ବିଧାନସଭାରେ ମାର କଥା ଉଠାଇଲେ ସିଦ୍ଧାନ୍ତ ମହାପାତ୍ର। ତିନି ମାଙ୍କ କଥା ଉଠାଇ ହୃଦୟର କଥା କହିଲେ। ବିଧାନସଭାରେ ତିନି ମାଙ୍କ କଥା କହିଲେ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବିଧାନସଭାରେ ହେଲେ ଭାବବିହ୍ୱଳ। ଓଡ଼ିଆ ସିନେମାର ପତନକୁ ନେଇ ସିଦ୍ଧାନ୍ତ ମହାପାତ୍ର ନିଜ ମନ ତଳେ ଥିବା କ୍ଷୋଭ ପ୍ରକାଶ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଜଣେ ଅଭିନେତା ଭାବରେ ସିନେମା ଜଗତର ପତନକୁ ନେଇ ବିଧାନସଭାରେ ସ୍ୱର ଉଠାଇବା ସହିତ ସରକାର ସିନେମା ଦିଗରେ ଦୃଷ୍ଟି ଦେବାକୁ କହିଛନ୍ତି। ଏହା ସହିତ ସେ କହିଥିଲେ କି ମୋର ତିନି ମା, ଜଣେ ମା ଯାହାଙ୍କଠାରୁ ଜନ୍ମ ନେଇ ମୁଁ ଦୁନିଆ ଦେଖୁଛି, ଆଉ ଜଣେ ମା ମୋ ଜନ୍ମଭୂମି ଯାହାର ମାଟି ଉପରେ ମୁଁ ହସୁଛି ଖେଳୁଛି, ଆଉ ଜଣେ ମା ହେଉଛି ମା ସିନେମା ଯିଏ ତାଙ୍କୁ ପରିଚୟ ଦେଇଛି। ହେଲେ ସିନେମା ଜଗତ ଏବେ ଧୀରେ ଧୀରେ ପତନ ହେବାରେ ଲାଗିଛି, ଯାହା ଦେଖିଲେ ସିଦ୍ଧାନ୍ତଙ୍କ ହୃଦୟକୁ ଖୁବ୍ କଷ୍ଟ ଲାଗୁଛି। ଓଡ଼ିଶା ମାକୁ ଯେତିକି ବର୍ଷ, ମୋ ସିନେମା ମାକୁ ବି ସେତିକି ବର୍ଷ। ମାତ୍ର ବିଡ଼ମ୍ବନା, ମୋ ସିନେମା ମା ଆଜି ରୁଗ୍ଣ। କେମିତି ଏ ଶିଳ୍ପ ବଞ୍ଚିବ ତାହା ଏବେ ବଡ଼ ପ୍ରଶ୍ନ। ସରକାର ଏଥିପ୍ରତି ଧ୍ୟାନ ଦେବା ସହ ନୀତି ଆଣିବା ଉଚିତ ବୋଲି ବିଧାନସଭାରେ ସିଦ୍ଧାନ୍ତ କହିଛନ୍ତି। 2011ରେ ସିଦ୍ଧାନ୍ତ ଯେତେବେଳେ ଏମ୍ପି ହୋଇଥିଲେ, ସେତେବେଳେ ଓଡ଼ିଆ ସିନେମା ପାଇଁ ନୀତି ଆଣିବାକୁ ତତ୍କାଳୀନ ଶିଳ୍ପମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ହେଲେ ବିଡ଼ମ୍ବନା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ଭଳି 2018ରେ ଏକ ନୀତି ଆସିଲା। ଏହି ନୀତି ଆସିବା ଦ୍ୱାରା ତାହାର ସୁଫଳ କିଏ ପାଇଲା ତାହା ସେ ଜାଣିପାରିଲେନି ବୋଲି ସିଦ୍ଧାନ୍ତ କହିଛନ୍ତି। ତେବେ ଏହାକୁ ନେଇ ସିଦ୍ଧାନ୍ତ ବିଧାନସଭାରେ କ୍ଷୋଭ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।